ଅଭିଯୋଗ କରି କରି ପାଦର ଚପଲ ସିନା ଛିଣ୍ଡିଗଲା, ହେଲେ ପ୍ରଶାସନ ଶୁଣିଲାନି, ଲୋକଙ୍କର ଦୁଃଖ ବୁଝିଲାନି, ଲୋକଙ୍କ ପାଇଁ ସୁବିଧା କଲାନି। କିନ୍ତୁ ଦର୍ଶକ ବନ୍ଧୁ, ଶେଷରେ ଅଭିଯୋଗ କରି କରି ହୀନସ୍ତା ହୋଇ ରାସ୍ତାରେ ଧାନ ତଳି ଦେଇ ଧାରଣାରେ ବସିଛନ୍ତି ଲୋକେ। ହଁ ଆଜ୍ଞା, କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତର କପଗୁଡ଼ା ଗ୍ରାମବାସୀ ଅଭିନବ ପ୍ରତିବାଦ କରିଛନ୍ତି। କାଦୁଅ ରାସ୍ତାରେ ଲଗାଇଛନ୍ତି ଧାନ ତଳି। ସରକାର ଗାଁକୁ ରାସ୍ତା ନିର୍ମାଣ ପାଇଁ ବିପୁଳ ଟଙ୍କା ଖର୍ଚ୍ଚ କରୁଛନ୍ତି। ସରକାରଙ୍କ ଅର୍ଥ କିନ୍ତୁ ଠିକ୍ ସ୍ଥାନରେ ଖର୍ଚ୍ଚ ହେଉନି। ଏପଟେ ଗ୍ରାମାଞ୍ଚଳରେ ବସବାସ କରୁଥିବା କିଛି ଜନସାଧାରଣ ନାନା ପ୍ରକାର ଅସୁବିଧା ଭୋଗୁଛନ୍ତି। ଅଞ୍ଚଳବାସୀ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ ପରେ ନିରାଶ ହେବା ପରେ ଶେଷରେ କାଦୁଅ ରାସ୍ତାରେ ଧାନ ତଳି ରୋପଣ କରି ସରକାରଙ୍କୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଆଉ ମୁଇଁ ଆଲା ପର୍ଯ୍ୟନ୍ତ ଆଜ୍ଞା ରାସ୍ତା ଏ ରାସ୍ତା କାତିଲା। ଏବେ ବି ମୁଇଁ 60 ବର୍ଷ ହେଲି ଆଜ୍ଞା, ଏ ରାସ୍ତା କା ଅଛି କେନେ ଆମେ ଚାଲିପାରୁନାହିଁ। ଅଧରାତିରେ ପେଟ ଖରାପ ହେଲେ ଝାଡ଼ାଫାଡ଼ା ଯାଇପାରୁନାହିଁ।
ହେଲେ ଆଜ୍ଞା, ଆମ ସରକାର ଆଜି ପର୍ଯ୍ୟନ୍ତ କିଛି ଜାଣିପାରୁନାହାନ୍ତି। ମାନେ ଆମ ଗାଁ ଲୋକକୁ ମାନେ ସଚେତନ ବି କରୁନାହାନ୍ତି ଯେ ଆମ ଗାଁକୁ କୌଣସି ରାସ୍ତା ଯିବା ଆସିବା ପାଇଁ ବହୁତ ଅସୁବିଧା। ତାପରେ ମୋର ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ିକୁ ଆସିବା ପାଇଁ ବି ବହୁତ ଅସୁବିଧା ହେଉଛି। ବର୍ଷା ହେଲେ କେଉଁ ପିଲା ତ ବାଟରେ ଖସିକି ପଡ଼ିଯାଉଛି।
ଗାଁକୁ ନିର୍ମାଣ ହୋଇଥିବା ମାଟି ରାସ୍ତାର ଅବସ୍ଥା ଭୟଙ୍କର ଖରାପ, ଯାହା ଆପଣ ଦେଖିପାରୁଥିବେ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବା ଆସିବା ହେଉ କି ରୋଗୀ ମେଡିକାଲ ଯିବାକୁ ହେଉ, ଏହି ଖାଲଖମା ରାସ୍ତା ଉପରେ ନିର୍ଭରଶୀଳ। ଏହି ରାସ୍ତାଟି ମଗଡ଼ିଙ୍ଗିଆ ସ୍କୁଲ ଛକଠାରୁ କପୁଗୋଡ଼ା, ମାହାଗୁଡ଼ା, ଅଲୁକୋଟି, କେହେଲିଗାଣ୍ଡା ଦେଇ ଉପର କଙ୍ଗେରିକିଆ ଗ୍ରାମକୁ 3 କିଲୋମିଟର ପଥର ଓ ମାଟି ରାସ୍ତା ଉପରେ 700ରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ମାଟି ରାସ୍ତା ଉପରେ ନିର୍ଭର କରୁଛନ୍ତି। ଏପଟେ ରାସ୍ତାଟି ଖାଲଖମା ପୂର୍ଣ୍ଣ ହୋଇଥିବା ବେଳେ ବର୍ଷା ଦିନେ ରାସ୍ତା କାଦୁଅରେ ଭାସୁଛି। ଗୁରୁତର ରୋଗୀ କିମ୍ବା ଜରୁରୀକାଳୀନ ସେବା ପାଇଁ କାଦୁଅ ପଚ ପଚ ଯୋଗୁଁ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ସେପଟେ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଅନୁରୋଧ ପରେ ପ୍ରଶାସନ ନ ଶୁଣିବାରୁ ଶେଷରେ ଗ୍ରାମବାସୀମାନେ ଏକାଠି ହୋଇ କାଦୁଅ ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ କରିଛନ୍ତି। ପ୍ରଶାସନ ଗ୍ରାମବାସୀଙ୍କ ସମସ୍ୟା ହୃଦବୋଧ କରି ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରିବା ସହ ନୂତନ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ପ୍ରଶାସନକୁ ନିବେଦନ କରିଛନ୍ତି।
ମୋ ଯୁବକ ସମୟରେ ଦେଖି ଆସିଛି, ଆଜି ବୁଢ଼ା ହେଲିଣି, ଆମ ଗାଁରେ ଯେଉଁ ରାସ୍ତା ଅଛି ସେ ରାସ୍ତାରେ ମାଟି ଆଉ ମୁଠାଟେ ପଡ଼ିନି। ତ ବହୁତ ଦିନ ଆମେ ପଞ୍ଚାୟତରେ ଦାବି କରିଛୁ, ବ୍ଲକରେ ଦେଇଛୁ, ଏମିତି ITDA ପର୍ଯ୍ୟନ୍ତ ଆମେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାଇଁ ଦେଇଥିଲୁ। ସେଇଟା ବହୁତ ବର୍ଷ ଗଲା ପରେ 2 ବର୍ଷ ତଳେ ଆସିକି ଗୋଟେ ସର୍ଭେ କରିବା ପାଇଁ ବି ଆସିଥିଲେ ରାସ୍ତାକୁ। ଆଉ ଆମେ ପଚାରିଥିଲେ, ଆଜ୍ଞା କ'ଣ ହେବ? ନାଇଁ, ତା ରାସ୍ତା ହେବ। ଯେଉଁ କେଉଁ ରାସ୍ତା ହେବ ଆଜ୍ଞା? ନାଇଁ, ଯେଉଁଟା ମାରବାଲିରୁ ଆସୁଛି ସେ ରାସ୍ତାରେ ଏଇଟା ଏମିତି ମିଶିକି ସ୍କୁଲ ଛକରେ ମିଶିବ ବୋଲି କହିଥିଲେ ଆଜ୍ଞା।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।